ରାଜ୍ୟସଭାର ଶୂନ୍ୟକାଳରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇଲା ବିଜେଡି। ଏଫ୍ସିଆଇ ଉଷୁନା ଚାଉଳ ସଂଗ୍ରହ ବନ୍ଦ କରିଥିବା ନେଇ କ୍ଷୋଭ ପ୍ରକାଶ କଲେ ବିଜେଡି ସାଂସଦ। ସେପଟେ ବର୍ଷିଲା ବିଜେପି। ଓଡ଼ିଶାରେ ଧାନ କିଣାବିକା ସମୟରେ ଲକ୍ଷ ଲକ୍ଷ ଚାଷୀ ଲୁଟ୍ର ଶିକାର ହେଉଥିବା ଅଭିଯୋଗ। ଜାତୀୟ ରାଜନୀତିରେ ପୁଣି ଥରେ ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ବିଜେଡି, କଂଗ୍ରେସ ସମେତ ସାରା ଭାରତର 37 ରାଜନୈତିକ ଦଳକୁ ଚିଠି ଲେଖିଲେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ବିଜେପି କହିଲା, ମୋଦିଙ୍କ ବେଦାଗ ଶାସନକୁ ଦେଖି ଏହି ସହି ପାରୁନାହାନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ କେମିତି ହେବ ବାଜିମାତ, ଚାଲିଛି ମାନସ ମନ୍ଥନ। ଡିଜିଟାଲ ଫର୍ମାଟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ତିନି ପ୍ରମୁଖ ଦଳର ପ୍ରୟାସ, ଭୋଟରଙ୍କୁ ହାତେଇବାକୁ ପ୍ରୟାସ। ଜାମତାରା ଗ୍ୟାଙ୍ଗ ଗିରଫ ଘଟଣା, 4 ଦିନିଆ ରିମାଣ୍ଡରୁ ମିଳିଲା ଅନେକ ତଥ୍ୟ। ମାଷ୍ଟର ମାଇଣ୍ଡ ସମ୍ପର୍କରେ ମିଳିଲା ସୁରାଗ। ଠକଙ୍କ ବିରୋଧରେ 6-7 ରାଜ୍ୟରେ 55 ମାମଲା। ଓଡ଼ିଶାରେ କୌଣସି ଠକେଇ କରିନଥିବା ନେଇ ମିଳିପାରିନାହିଁ ସୂଚନା। ରାଜ୍ୟରେ ଫେଲ୍ ମାରିଛି ସଡ଼କ ଯୋଜନା। 2020 ତୁଳନାରେ 2021ରେ ଅଧିକ ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିବା ରିପୋର୍ଟରେ ପ୍ରକାଶ। ସବୁଠାରୁ ଆଗରେ ଖୋର୍ଦ୍ଧା ଜିଲ୍ଲା, ଦୁର୍ଘଟଣା ଜନିତ ମୃତ୍ୟୁରେ ସଙ୍ଗୀନ ସ୍ଥିତିରେ ଗଞ୍ଜାମ। ୟୁପି ନିର୍ବାଚନ ପାଇଁ ଯୋଗୀ ଆଦିତ୍ୟନାଥଙ୍କ ନାମାଙ୍କନ। ଗୋରଖପୁର ସଦରରୁ ନାମାଙ୍କନ ଦାଖଲ। ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ୟୁପି ମୁଖ୍ୟମନ୍ତ୍ରୀ।